ଆଜି ଯେଉଁ ଦୁର୍ନୀତି ବିଷୟରେ ଆପଣମାନଙ୍କର ଜରିଆରେ ଜନସାଧାରଣମାନଙ୍କୁ ଜଣାଗଲା, ଯଦି ବିଡ଼ିଓ ଆ ଉପରେ କୌଣସି କାର୍ଯ୍ୟ ନ କରନ୍ତି କିମ୍ବା ପଦକ୍ଷେପ ନ ନିଅନ୍ତି, ତାହେଲେ ଆଗାମୀ ଦିନରେ ଆପଣ ମଧ୍ୟ ଲେଖିକିରି ଜଣାଇଛୁ, ଆଗାମୀ ଦିନରେ ଆମେ ଜିଲ୍ଲାପାଳ ଅଫିସ ଘେରାଉ କରିବୁ କଂଗ୍ରେସ ଦଳ ତରଫରୁ। ନିଆଳିର ଅନେକ ନେତା ବି ମଧ୍ୟ ଯୋଗ ଦେବେ। ନୂତନ କରି ନବନିର୍ବାଚିତ ଜିଲ୍ଲା ସଭାପତି ମାନସ ଚୌଧୁରୀ, ପୂର୍ବତନ ମନ୍ତ୍ରୀ ପଞ୍ଚାନନ କାନୁନଗୋ, ରବି ମଲ୍ଲିକ ଏବଂ ଆମ ସ୍ଥାନୀୟ ସମସ୍ତ ନେତାମାନଙ୍କୁ ନେଇ ଆମେ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିବୁ ବୋଲି ଆମର ପ୍ରସ୍ତାବ ଅଛି। ଦେଖନ୍ତୁ, ସାରା ଭାରତବର୍ଷର ସବୁଠାରୁ ସର୍ବପୁରାତନ ଏବଂ ସବୁଠାରୁ ବଡ଼ ଦଳ ଆଜିର ମଧ୍ୟ କଂଗ୍ରେସ ଦଳ ଅଛି। ଆପଣମାନେ ନିଆଳି ଇତିହାସ ଭଲ ଭାବରେ ଜାଣିଥିବେ। ନିଆଳିରେ ଯେଉଁ କଂଗ୍ରେସ ପ୍ରେମୀମାନେ ଅଛନ୍ତି ଏବଂ କଂଗ୍ରେସ ଲୋକ ଅଛନ୍ତି, ଆଜିର ଦିନରେ ସେମାନେ ନିଷ୍ପେଷିତ ହେଇଛନ୍ତି ଏବଂ ତାଙ୍କୁ ଅନେକ ପ୍ରକାର ନିର୍ଯାତନା ମଧ୍ୟ ଦିଆଯାଇଛି। ଶାସକ ଦଳ କର୍ମୀମାନେ ଦେଇଛନ୍ତି, ବିଧାୟକ ଦେଇଛନ୍ତି ଏବଂ ଏଠି ଯେଉଁ ଶାସନ କଳ ନିଆଳିରେ ଅଛି, ଅନେକ ନିର୍ଯାତନା ଦେଇଛନ୍ତି, ଆପଣମାନେ ଜାଣିଛନ୍ତି। କିନ୍ତୁ ନିଆଳି କଂଗ୍ରେସ ଆପଣମାନେ ବିଗତ ଦିନରେ ଜାଣିଥିବେ, ଯେତେବେଳେ ଅନ୍ୟାୟ, ଅନୀତି, ଦୁର୍ନୀତି ନିଆଳି ମାଟିରେ ଅତ୍ୟଧିକ ସଂଖ୍ୟାରେ ହୁଏ, ନିଆଳି କଂଗ୍ରେସ ସବୁବେଳେ ସାଧାରଣ ଜନତାଙ୍କ ପାଖରେ ଅଛି ଏବଂ ଆମ ଲଢ଼େଇ ଆଜିଠାରୁ ଆରମ୍ଭ ହେଲା। ଏ ଲଢ଼େଇ ସବୁଦିନ ଜନସାଧାରଣଙ୍କ ପାଇଁ ଆମର ଚାଲିବ ଏବଂ କଂଗ୍ରେସ ଦଳ ସବୁବେଳେ ନିଆଳି ମାଟିର ଜନସାଧାରଣଙ୍କ ପ୍ରତି ସଚେତନ ଅଛି।
ମୁଁ ମଲ୍ଲିକ ଇସମାଇଲ, ନିଆଳି ନିର୍ବାଚନ ମଣ୍ଡଳୀର ଯୁବ କଂଗ୍ରେସ ସଭାପତି। ବର୍ତ୍ତମାନ ସବୁବେଳେ ପାଇଁ ଯୁବକମାନଙ୍କ ସାଥିରେ କଂଗ୍ରେସ ରହିଛି, ଯୁବ କଂଗ୍ରେସ ରହିଛି, ଏବେ ବି ଯୁବ କଂଗ୍ରେସ ରହିବ। ଆଗାମୀ ଦିନରେ ଏ ଯେଉଁ ବେକାରୀ ସଂସ୍ଥା ବଢ଼ି ଚାଲିଛି ଆଉ ଏ ଯୁବକମାନଙ୍କର ସ୍ୱାସ୍ଥ୍ୟ ଦିନକୁ ଦିନ ଖରାପ ହେଇ ଚାଲିଛି, ବେକାରୀ ବଢ଼ି ଚାଲିଛନ୍ତି, ଆମେ ଏହା ଉପରେ ବହୁତ ଲଢ଼ିବୁ। ଯାହାକି ଓଡ଼ିଶାରେ ଟୋଟାଲି ବି କିଛି ଚାକିରି ନାହିଁ, ସେ ଚାକିରି ପାଇଁ ଆମେ ବହୁତ ଲଢ଼ିବୁ ଯୁବକମାନଙ୍କ ପାଇଁ। ଏ ଯେଉଁ ବେକାରୀ ସମସ୍ୟା ବଢ଼ି ଚାଲିଛି, ତାକୁ କେମିତି ହଟିବ, ଏ ହେଉଛି ଆମର ମୂଳ ସମସ୍ୟା। ଆଗାମୀ ଇଲେକ୍ସନରେ ବି ଆମର ଏଇ ମୁଦ୍ଦା ରହିବ ଯେ ସବୁ ଯୁବକମାନଙ୍କୁ ଚାକିରି ଦିଆଯିବ ଏବଂ ସବୁ ସ୍ୱାସ୍ଥ୍ୟ କେମିତି ଭଲ ରହିବ, ସେଇଟା ଆମେ କରିବୁ।